ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ଘର ଜଗତସିଂହପୁର, ମୁଁ ଭୁବନେଶ୍ୱରରେ ରହୁଛି।
ଆପଣ ବି ଜଗତସିଂହପୁର ମାଟି ନାଇଁ? ଭୁବନେଶ୍ୱରରେ କ'ଣ କରୁଛନ୍ତି?
ଆଉ ସ୍ୱାମୀ ଜବ୍ କରିଛନ୍ତି, ଆଉ ରହିଛୁ। ଆଉ ପୁଅ ବି ପାଠ ପଢ଼ୁଛି, ଇଞ୍ଜିନିୟରିଂ ଯେଉଁ ରାଜଧାନୀ କଲେଜରେ BSc କରୁଛି, ଆଉ ସେଠି ରହିଛୁ।
ହଉ, ଆପଣ ଯେତେବେଳେ ଜଗତସିଂହପୁର ଆସି ଭୁବନେଶ୍ୱରରେ ଏକାମ୍ର କ୍ଷେତ୍ରରେ ରହି ପୁଣି ଶ୍ରୀକ୍ଷେତ୍ରର ଜଗନ୍ନାଥଙ୍କୁ ଦର୍ଶନ କରିବାର ଏ ଭାବଧାରା ରଖିଛନ୍ତି, ନିଶ୍ଚିତ ତାଙ୍କ ପ୍ରେମରେ ବା ତାଙ୍କ ଭାବରେ ଆପଣ ବାନ୍ଧି ହେଇଛନ୍ତି ଜଗନ୍ନାଥଙ୍କର, ନାଇଁ?
ପ୍ରତି 2 ମାସରେ ଥରେ ଆସୁଛି, ମାନେ ରହିପାରୁନି। ମାନେ ଯେମିତି 2 ମାସ ହେବ ଆମର ସେ ଝିଅର ମୋର ପଳେଇ ଆସିବୁ। ମୁଁ କହିଲି ଚାଲ ଯିବା ଚାଲେ। ସବୁବେଳେ ଏବେ ଟିକେ ଗହଳି ହେଇଥିଲା ବୋଲି ଡିସେମ୍ବରରେ ଆସିପାରିଲା। ମୁଁ କହିଲି ଚାଲ ବୁଲିକି ପଳେଇ ଆସିବା, ଟିକେ ଫାଙ୍କା ଥିବ ପଳେଇ ଆସିବା। ଆଉ
ଏ ଯେଉଁ ଆସୁଛନ୍ତି ପ୍ରଭୁଙ୍କର ଡକରା ଡୋରି?
ଆଜ୍ଞା, ଡକରା ମାନେ ମୋ ମନ ଖାଲି ଛଟପଟ ହେବ ଆସିବା ପାଇଁକି, ମୁଁ ଜମା ରହିପାରିନି। ମୋ ସ୍ୱାମୀ କହିବେ ତୁ କ'ଣ ପାଗଳ ହେଇଗଲେ? ମୁଁ କହିଲି ହଁ, ମୁଁ ପାଗଳ ହେଇଗଲି, ମୁଁ ଯାଉଛି।
ଜଗନ୍ନାଥଙ୍କ ପାଇଁ ପାଗଳ ହେଲେ ହିଁ ଜଗନ୍ନାଥଙ୍କୁ ଆମେ ଅନୁଭବ କରିପାରିବା। ଆପଣ ଭଲ ମାର୍ଗରେ ବା ଭଲ ଭାବରେ ଅଛନ୍ତି। ଆ ଭିତରେ ଆପଣ ଅନୁଭୂତିଟିଏ ପାଇଛନ୍ତି ଜଗନ୍ନାଥଙ୍କଠୁ, ସେ ଅନୁଭୂତିଟି ପୁଣି ଭକ୍ତଙ୍କୁ କହିବେ କ'ଣ ହେଲା?
ଅନୁଭୂତି, ମୁଁ ଆସିଥିଲି ମାର୍ଚ୍ଚ ମାସରେ ମୋ ବୋଉ ବାପାଙ୍କୁ ନେଇକି। ରାତିରେ ରହିଲୁ, ମୋ ବାପା ନଇଁ ପଇଲେଣି, କିନ୍ତୁ ରହିଲୁ ରାତିରେ। ତାପରଦିନ ଦର୍ଶନ କଲୁ ସକାଳୁ। ମୋ ବାପା ବୋଉ ସେ ପୋଲିସ ବାଲା ଅଲଗା ବାଟରେ ଟିକେ ଦେଖେଇ ଦେଲେ। ତା ଦେଇ ମୋତେ ଜଣେ ଲୋକ କହିଲେ ଯେ ତମେ ତାଙ୍କ ସାଙ୍ଗରେ ପଳାଅ। ମୁଁ ଆଉ ଗଲିନି। ଯଦି ଅଲଗା ଧାଡ଼ିରେ ଗଲି, ପୁଅର ମୋର ଧାଡ଼ିରେ ଗଲୁ। ତା କତିକି ବାପା ବୋଉ ଅଲଗା ଗଲେ, ତା କତିକି ସିଏ ହଜିଗଲେ। ହଜିଗଲେ ଯେମିତି ମୁଁ ଭାବିଲି ବୋଧେ ଭଗବାନ ମୋତେ କହୁଥିଲେ କି କ'ଣ ସେ ତାଙ୍କ ସାଙ୍ଗରେ ଯିବା ପାଇଁ, ମୁଁ ସେଇଥିପାଇଁ ବୋଧେ ଯାଇପାରିଲିନି, ହଜିଗଲେ ବୋଧେ। ଆଉ ମାନେ ସବୁଆଡ଼େ ଖୋଜିଲୁ, ଆମର ଚପଲ ଫପଲ ବି ହଜିଗଲା ସମସ୍ତଙ୍କର। ଖୋଜି ଖୋଜି ଏଇଠି ଆସିକି ସୂଚନା କେନ୍ଦ୍ରରେ କହିଲି, ଡାକିଲି, ତାପରେ ଇଏ କଲେ। ତାପରେ ମନକୁ ମନ ସେଇଠି ପତିତ ପାବନଙ୍କ କତିରେ ଠିଆ ହେଇକି କାନ୍ଦୁଣୁ ମାନ୍ଦୁଣୁ ହେଉଥିଲେ। ତା ଦେଇକି ବାପା ମା ହାତ ଧରା ଧରି ପୁଣି ଆସିଲେ କିଛି ସମୟ ପରେ। ମାନେ 2 ଘଣ୍ଟା ମୁଁ ଖୋଜିଛି ପୁରା ପଶ୍ଚିମ ଦ୍ୱାର ଦେଇ ପୁଣି ଏପଟେ ବୁଲି, ମାନେ ସବୁ ମାନେ ମନ୍ଦିର ପରିକ୍ରମା ଭଳିଆ କରିକି ଆସିଲି ଇଏ କରିକିରି। ମୁଁ ସେଇଠି ଜାଣିଲି ଯେ ମୋତେ ଭଗବାନ କହୁଥିଲେ ଯିବା ପାଇଁ ଦର୍ଶନ କରିବାକୁ, କିନ୍ତୁ ମୁଁ ଯାଇପାରିଲିନି। ସେଇଗୁଟାକ ମୋର ଅନୁଭୂତି ଥିଲା ଇଏ କରି।
ପ୍ରକୃତରେ ଯେତେବେଳେ ବାପା ମା ଆସନ୍ତି, ଆପଣ ଯେଉଁ କହିଲେ ହଜିଯିବା କଥା, ଇଆଡ଼େ କହୁଛନ୍ତି ଆପଣ ଚାରିଦ୍ୱାର ବୁଲିଲେ, ହୁଏତ ପରିକ୍ରମା କରିବାର ଆପଣଙ୍କର ଯୋଗ ଥିଲା। ଇଏ ଗୋଟେ ମାଧ୍ୟମ, ବାପାଙ୍କୁ ଖୋଜିବା ନାଁରେ ଆପଣ ଚାରିଦ୍ୱାର ପରିକ୍ରମା, ଏଇ ଶ୍ରୀକ୍ଷେତ୍ରକୁ ଆସିଲେ ଶ୍ରୀକ୍ଷେତ୍ର ପରିକ୍ରମା, ଚାରିଦ୍ୱାର ପରିକ୍ରମା, ସିଂହାସନ ପରିକ୍ରମା ଏମିତି ହେଇଥାଏ। ଆପଣ ବୋଧ ହୁଏ ଗୋଟେ ଯୋଗ ଥିଲା ପରିକ୍ରମା କରିବାର।
ମୁଁ ସେଇଆ ଭାବିଲି। ମୁଁ କହିଲି ମୁଁ ବି ମନ୍ଦିର ବାପାଙ୍କ ସକାଶେ ବୋଉ ସକାଶେ ମନ୍ଦିର ପରିକ୍ରମା କରିଦେଲି ଇଏ କରିକିରି। ଆମେ ମା ପୁଅ ବହୁତ ଖୋଜି ଖୋଜି ତା କତିକି ଏଇଠି ଆସିକି 2-3 ଥର ଏପଟେ ବି ସୂଚନା କେନ୍ଦ୍ରରେ ଡାକିଲୁ। ତାପରେ କିଛି ସମୟ ପରେ ଆଉ ମାନେ ନିରାଶ ହେଇଗଲି, ସେଇଠି ଠିଆ ହେଲି। ସେଇଠି ପତିତ ପାବନକୁ ଅନେଇକି ମୁଁ କହିଲି ଭଗବାନ ମୋତେ କାହିଁ ଏମିତି ପରୀକ୍ଷା କରୁଛନ୍ତି, ମୁଁ ତ ସବୁବେଳେ ଆସୁଛି ନା। ମୋ ମା ବାପା ଆସିପାରିନଥିଲେ ଥରେ କାର୍ତ୍ତିକ ମାସରେ, ଏଇଠୁ ଫେରିକି ଯାଇଥିଲେ, ମୁଁ ସେଇଥିପାଇଁ ନେଇକି ଆସିଛି। ମୋତେ
ଯେତେବେଳେ ବାପା ମାଆଙ୍କୁ ନେଇକି ଆସିଛନ୍ତି, ଥରେ ଫେରିବା ଭିତରେ ଆଉ ଥରେ ନେଇକି ଆସିଛନ୍ତି ମନ ଦୃଢ଼ କରିକି ବାପା ମା ଦର୍ଶନ କରିବେ। ଯେତେବେଳେ ହଜିଗଲେ ସେ 2 ଘଣ୍ଟା କାଳ ଆପଣ କେତେ ବିଚଳିତ, ପ୍ରଭୁଙ୍କୁ କ'ଣ କ'ଣ ସବୁ କ'ଣ ଭାବିଛନ୍ତି?
ପ୍ରଭୁଙ୍କୁ ମୁଁ ଏତିକି ମାନେ ଭାବିଲି ଯେ ମୁଁ କହିଲି ପ୍ରଭୁ ମୋତେ ଭଲ ବାଟରେ ନେଉଥିଲେ, କିନ୍ତୁ ମୁଁ ମାନିଲିନି। କାହିଁକିନା ସେ କହୁଥିଲେ ଯେ ବାପାଙ୍କ ସାଙ୍ଗରେ ଯାଅ। ମୁଁ କହିଲି ନାଇଁ, ଲୋକମାନେ କମ୍ପ୍ଲେନ୍ କରିବେ, ବାପା ମା' ତ ବୟସ ହେଇଗଲେ, ସିଏ ଯାଆନ୍ତୁ, ଆମେ ଲାଇନରେ ଯିବୁ। ତାପରେ ସିଏ ହଜିଗଲେ, ମୁଁ ଖୋଜିଲି ଚାରିପାଖ ଯାକ, ଆଉ ଏମିତି ହେଇ ହେଇ ତାପରେ ମା ପୁଅ ଲାଷ୍ଟକୁ ବାପା ମାଆଙ୍କୁ ପାଇଲୁ, ତାପରେ ଘରକୁ ଗଲୁ ଏ କରିକି। ସେଇଗୁଟା ମୋର ସେଇ ଦିନଠୁ ମୁଁ ଜାଣିଲି ଯେ ଭଗବାନ ଯେତେବେଳେ ଯାହା ପାଇଁ ଇଏ କରନ୍ତି ଭଲ ପାଇଁ କରନ୍ତି।
ଭଗବାନ ଯାହା କରନ୍ତି ଭଲ ପାଇଁ କରନ୍ତି, ଯେଉଁ କଥାଟି କହିଲେ ତାହା ହିଁ ସତ୍ୟର ସତ୍ୟ, ନିରାଟ ସତ୍ୟ କଥାଟି କହିଛନ୍ତି। ଆପଣଙ୍କର ଯୋଗର ପରିକ୍ରମା କଲେ, ଇଏ ଗୋଟିଏ ବାପା ମାଆଙ୍କୁ ନେଇକି ଅନୁଭୂତି। ଆଉ ଜୀବନରେ ଏମିତି ଯେତେ ଆପଣ ଅତିକ୍ରମ କରିସାରିଲେଣି, ସମୟକୁ ଅତିକ୍ରମ କରିସାରିଲେଣି, ଏମିତି ଗୋଟେ ଆଉ ଗୋଟେ ଅନୁଭୂତି ଘଟିଥିବ ଯେଉଁଟାରେ କି ମହାପ୍ରଭୁଙ୍କୁ ବା ମହାପ୍ରଭୁ ଆପଣଙ୍କୁ ପରୀକ୍ଷା କରିଛନ୍ତି, ଆପଣ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ବି ମହାପ୍ରଭୁ କରେଇଛନ୍ତି।
ହଁ, ଉତ୍ତୀର୍ଣ୍ଣ। ମୁଁ କରୋନା ଟାଇମ୍ରେ 2020ରେ 20ରେ ମୋର ଅପରେସନ୍ ହେଲା, ଟ୍ୟୁମର୍ ହେଇଥିଲା। ତାପରେ ସେତେବେଳେ ତ ସିଚୁଏସନ୍ ପୁରା ଖରାପ, କେହି କେଉଁଠିକି ଯାଉନଥିଲେ, ଇଏ କରୁନଥିଲେ। ସେ ଯେତେବେଳେ ଡକ୍ଟର କହିଦେଲେ ଟ୍ୟୁମର୍ ହେବ, ମୁଁ ଟ୍ୟୁମର୍ ଅପରେସନ୍ ହେବ, ମୁଁ ବିଚଳିତ ହେଇଗଲି। ମୁଁ କହିଲି ପଇସା ପତ୍ର ଏତେ ନାହିଁ, କେଉଁଠୁ ଆସିବ, କ'ଣ ହେବ? ତାପରେ ଏମିତି ଭଗବାନ ଇଏ କଲେ ଯେ 70-80 ହଜାର ଟଙ୍କା ମନକୁ ମନ ବି ପଳେଇ ଆସିଲା ପାଖକୁ। ମାନେ ଆଉ କିଛି ବି ଅସୁବିଧା ହେଲାନି। ହସ୍ପିଟାଲରେ ବି ପୁରା ଯେମିତି ଟ୍ରିଟମେଣ୍ଟ ହେଇକି ପୁଣି ଘରକୁ ଫେରିଲି। ମୁଁ ଜାଣିଲି ଯେ ଭଗବାନ ଏ ଦୁନିଆରେ ଅଛନ୍ତି। ସେଇଦିନଠୁ ମୁଁ ଭଗବାନଙ୍କୁ ମାନେ।
ଇଏ କରିକି ଜଗନ୍ନାଥଙ୍କୁ ମୁଁ ପ୍ରତି ମୁହୂର୍ତ୍ତରେ ମାନେ ମୋ ହୃଦୟରେ ବି ଜଗନ୍ନାଥ ବି ଯେମିତି ଅଛନ୍ତି। ମୁଁ ଯେତେବେଳେ ଯେଉଁଠିକି ମୋ ଛୁଆ ମୋ ସ୍ୱାମୀ ଗଲେ ବି ମୁଁ ଜଗନ୍ନାଥଙ୍କୁ ଡାକେ, ଯେମିତି ସୁରକ୍ଷିତ ରଖନ୍ତୁ।
ପ୍ରକୃତରେ ମାନିବା ହେଉଛି ଭଗବାନଙ୍କୁ, ସିଏ ହେଉଛି ପ୍ରଥମ ଆମର। ତାଙ୍କୁ ସ୍ୱୀକାର କରିବା, ଭଗବାନ ଆମେ ଦେଖୁ ନ ଦେଖୁ ଭଗବାନ ଅଛନ୍ତି, ଏଇ ଯେଉଁ ଦୃଢ଼ତା ଆପଣ ସଂସାର ଭିତରେ ରହିକି ମଧ୍ୟ ଈଶ୍ୱରଙ୍କର ଚିନ୍ତା କରିପାରୁଛନ୍ତି, ଅନୁଭବ କରିପାରୁଛନ୍ତି, ସେ ହିଁ ଈଶ୍ୱରଙ୍କର କୃପା। କହିଲେ ଯେତେବେଳେ ଅସ୍ଥିରତା, ଯେତେବେଳେ ଭୟ ଆସେ, କେବଳ ଏକମାତ୍ର ପ୍ରଭୁ।
ଆଜ୍ଞା, ମୁଁ ସେ ପ୍ରଭୁଙ୍କୁ ବି ହାତ ଟେକିଦିଏ। ମୁଁ କହିବି ଠାକୁରେ ମୋତେ ହିଁ ରକ୍ଷା କର, ମୁଁ କ'ଣ କରିବି? ସେ ଠାକୁର ହିଁ ସବୁବେଳେ ପାଇଁ ସବୁ ଇଏରେ ମୋତେ ଯେମିତି ଠିଆ ହୁଅନ୍ତି, ମୁଁ ଆଉ କିଛି ଇଏ କରେନି।
ଏକଥା ଯେତେବେଳେ କହୁଛନ୍ତି, ସବୁ କ୍ଷେତ୍ରରେ ଜଣେ ଗୃହିଣୀ ହିସାବରେ ଆପଣ ତ ଘରର ଦାୟିତ୍ୱ ନେଇଥିବେ, ପିଲାଙ୍କ ସ୍ୱାମୀଙ୍କ ଦାୟିତ୍ୱ ଭିତରେ ଯେତେବେଳେ କିଛି ବି ଚିନ୍ତା, ଅନ୍ୟ ମାନେ ବିବ୍ରତ ଚିନ୍ତା କି କିଛି ଚିନ୍ତା, ମନ୍ଦ ଚିନ୍ତା ଆସେ, କ'ଣ କରନ୍ତି ପ୍ରଭୁଙ୍କୁ?
ମାନେ ମନ୍ଦ ଚିନ୍ତା ଯିଏ ମୋ ପାଇଁକି ଧର କପଟ କଲା କି ଯାହା କଲା, କିନ୍ତୁ ମୁଁ ଯଦି ଅସୁବିଧାରେ ପଡ଼ିଲି ମୁଁ କାହାକୁ କିଛି କହେନି। ମୁଁ ସବୁବେଳେ ଜଗନ୍ନାଥ, ମୁଁ ହାତ ଟେକିଦିଏ, ମୁଁ ଜଗନ୍ନାଥ ରକ୍ଷା କର ଆମକୁ, ସେତିକି କହିଦିଏ। ଆଉ କିଛି କାହାକୁ ମୁଇଁ କିଛି କହେ ନାହିଁ ନା କିଛି ଖରାପରେ କହେନି। ମୁଁ କହିଲି ସେ ଭଗବାନ ଯଦି ରଖିବେ ରଖିବେ, ସିଏ ଯଦି ତାରିବେ ତାରିବେ।
ଏକମାତ୍ର ସମ୍ପର୍କ ଜଗନ୍ନାଥଙ୍କ ସହିତ।
ଆଜ୍ଞା, ମୋର ପୁରା ସମ୍ପର୍କ, ମୁଁ ସବୁବେଳ ପାଇଁକି ମାନେ ରାତି ପାହିଲେ ମାନେ ରାତି ଶୋଇବା ପର୍ଯ୍ୟନ୍ତ ସବୁବେଳେ ମୁଁ ମାନେ ରହିପାରେନି ଭଗବାନଙ୍କ ଦ୍ୱାରା। ଯାହା ହେଲେ ବି ମୁଁ ଠାକୁରଙ୍କୁ ଡାକୁଥିବି, ଏ ଠାକୁରେ ମୋତେ ଏ ଜାଗାକୁ ମୁଁ ଯାଉଛି ମୋତେ ରକ୍ଷା କରିବ, ଏଇଠିକି ଯାଉଛି ମୁଁ କେମିତି ସୁରକ୍ଷିତରେ ଯାଇକି ସୁରକ୍ଷିତରେ ଫେରେ, ଏମିତି ବି ଅଛି। ଇଏ କରି ଆଉ ଥରେ ଆସିଥିଲୁ ଆର ବର୍ଷ ସୁନାର ବେଶକୁ, ଘରେ ଫେରିଲା ବେଳକୁ 12ଟା ବାଜିଗଲା, ଏତେ ଜାମ୍ ଯେ ସେଦିନ ଭଗବାନଙ୍କୁ ଡାକିକି କାନ୍ଦିକି ଆମେ ଯାଇଛୁ। ଦେଖିଲା ବେଳକୁ ପୁରା ସୁରକ୍ଷିତରେ ଅଟୋବାଲା ନେଇକି ଘରେ ପହଞ୍ଚେଇ ଦେଲା। 12ଟା ବାଜିଗଲା। ମୁଁ କହିଲି ଆଜି ଘରେ ଗାଳି ଶୁଣିବି ଆଉ। ତାପରେ କିଛି ହେଲାନି, ତାପରେ ସୁରକ୍ଷିତରେ ଗଲି। ମୁଁ ଜାଣେ, ମୁଁ ଭଗବାନଙ୍କୁ ଡାକେ, ମୁଁ କହିଲି ନାଇଁ ମୋର କିଛି ଅସୁବିଧା ହେବନି, ମୋତେ ଯେମିତି ଆଣିଛନ୍ତି ଭଗବାନ ତାଙ୍କ ଦୁଆର ମୁହଁକୁ ସେମିତି ନେଇ ମୋ ଦୁଆର ମୁହଁରେ ମୁଁ ଛାଡ଼େ।
ଘରୁ ପାଦ କାଢ଼ିଲେ ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁଙ୍କୁ ଜଣେଇ ଦିଅନ୍ତି ଭାବନା ଭିତରେ, ସିଏ ହିଁ ଆପଣଙ୍କର ସମର୍ପିତ ଭାବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋତେ ତ ଟାଇମ୍ ହଏନି, କିନ୍ତୁ ମୁଁ ମୋବାଇଲରେ ଯେତେବେଳେ ବସିବି ଜୟ ଜଗନ୍ନାଥ ଟିଭି ଏଇଟା ଖୋଲି ମାନେ ଇଏ କରିବି ତ ଆଗ ସେଇଆକୁ ଦେଖିବି କି ଏମିତି ଠାକୁର ଇଏ କରୁଛନ୍ତି, ଆଳତି ହେଉଛି, ଇଏ ହେଉଛି, ସେ ପତିତ ପାବନକୁ ଅନେଇକି ଦେଖିକି ନମସ୍କାର କରିବି, ଇଏ କରିବି।
ଆଉ ଦେଖୁନାହାନ୍ତି କ'ଣ? ଏପଟେ ତ କହୁଛନ୍ତି ସବୁ ଦେଖୁଛି। ଏଭଳି ଗୋଟେ ଜୟ ଜଗନ୍ନାଥ ଟିଭି ଅନେକ କୁହନ୍ତି ଆମେ ଦେଖୁ ନ ଦେଖୁ ଭଜନ ଶୁଣୁ, ଏମିତି ଚାହିଁଦେଉ, ତାଙ୍କର ମୁହଁକୁ ଚାହିଁଦେଉ, ସେତିକି ଯଥେଷ୍ଟ ହେଇଯାଏ।
ନା, ସେମିତି ବି হয়, କିନ୍ତୁ ମୁଁ ବି ଦେଖେ ଯେତେବେଳେ ହେଲା ସେ ପତିତ ପାବନ ଦେଖିବି କେମିତି ଅନୁଭୂତି କହୁଛନ୍ତି ତାଙ୍କର, ସେଇଟା ଦେଖେ। ଆଜି ବି ସକାଳେ ସେ ଝିଅକୁ କହୁଥିଲି, ମୁଁ କହିଲି ଆଜି ମୁଁ କହିକି ଯିବି ଅନୁଭୂତି। ତାପରେ ପଳଉଥିଲି, ମୋତେ କହିଲା ଡେରି ହେଲେ ଚାଲେ ଚାଲେ, ଆପଣ ଡାକିଲେ ମୁଁ ଆସିଲି ସେଥିପାଇଁ।
ଯୋଗ ଅଛି ଆପଣଙ୍କର, ଆପଣ ଏଇଠୁ ଫେରି ଯାଉଥିଲେ, ଯିବେ କୁଆଡ଼େ? ଜଗନ୍ନାଥଙ୍କର ଇଏ ଦ୍ୱାର, ଯିଏ ଯାହା ଚିନ୍ତା କରିଥାଏ ମହାପ୍ରଭୁ ତାର ସମସ୍ତ ପୂରଣ କରନ୍ତି।
ମୁଁ ସେ ଚିନ୍ତା ଭଗବାନ ନିଜେ ଯାହା ଚିନ୍ତା ଥିବ ସେ ଛାଁ ଛାଁ ମାନେ ଆମର ଠାକୁର ଇଏ କରିଦେବେ, ମାନେ କିଛି ଅସୁବିଧା ବି ହୁଏ ନାହିଁ ଇଏ କରିକିରି।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ।